Welcome back to my channel. This is Lakshmi Priya and you are watching LP Styles. So ଆଜି ଏବେ ହେଇଛି ଆମର ଲଞ୍ଚ ଟାଇମ୍। ତ ମୁଁ ଭାବିଲି କିଛି ଗୋଟେ ଆଜି ନନଭେଜ୍ ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଆଜି ଟିକେ ଡିଫରେଣ୍ଟ, ଲାଇକ୍ ଆଜି ଏଗ୍ ଖାଇବାକୁ ଇଚ୍ଛା ହେଲା ମୋତେ। ସେଥିପାଇଁ ମୁଁ ଭାବିଲି ଆଜି ଏଗ୍ ଆଣିକି ଏଗ୍ କରି କିଛି ବନେଇଦେବି। ଭାବୁଥିଲି କିଛି ଅର୍ଡ଼ର କରିବି, ବଟ୍ ବହୁତ ବାହାରେ ଖିଆ ହେଇଯାଇଛି ଅଲରେଡ଼ି ବହୁତ। ତ ସେଥିପାଇଁ ମୁଁ ଭାବିଲି ଟିକେ ଆଜି ଘରେ ବନେଇ କିଛି ଖାଇବା। ତ ମୁଁ ଏବେ ଗାଧୋଇକି ଫ୍ରେଶ୍ ହେଇକି ଆସିଛି ଆଣ୍ଡ ଘରେ ତାଙ୍କର ବୋଉ ମାଛ କରିଛି। ସେ ମାଛ ମୋତେ ଜମା ମାଛ ଖାଇବାକୁ ଇଚ୍ଛା ହେଲାନି। ତ ମୁଁ ଆଜି ଏଗ୍ ବନେଇବା ଆଣ୍ଡ ଦେଖିବା କ'ଣ ହେଉଛି। ମୁଁ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ମୋ ଭଉଣୀକୁ ଏଗ୍ କରି ଭଲ ଲାଗେନି, ତାକୁ ଅମଲେଟ୍ ଭଲ ଲାଗେ। ତ ତା ପାଇଁ ବି ଅମଲେଟ୍ ବନେଇବା ଆଣ୍ଡ ଏଗ୍ କରି ବି ବନେଇବା। ତ let's C କ'ଣ ହେଉଛି। ପ୍ରିପାରେସନ୍ କରିବା ଯାଇକି ଫର୍ଷ୍ଟ। ୟା, ହଁ, ୟେସ୍, ପରେ କହିବି, ଥାଉ। ତ ଫାର୍ଷ୍ଟ ମୁଁ ଏଠି କିଛିଟା ଆଳୁ ଏମିତି କାଟିକି ତାକୁ ନେଇକି ଏମିତି ଫ୍ରାଏ କରିଦେଉଛି, because ଅଣ୍ଡାରେ ଆଳୁ ନହେଲେ ମୋତେ ଜମା ଭଲ ଲାଗେନି। ମୋତେ ସବୁଥିରେ ଆଳୁ ଦରକାର। ତ ଏମିତି ତାକୁ ମୁଁ ଫ୍ରାଏ କରିଦେଉଛି। ଦେନ୍ ଆକୁ ଆମେ ଆଡ଼୍ କରିବା ଆମର ଗ୍ରେଭିରେ। ତ ୟେସ୍, ଆକ୍ଚୁଆଲି ମୁଁ ଯେଉଁ କହୁନଥିଲି କି ପରେ କହିବି, ସେଟା ଆକ୍ଚୁଆଲି ହେଉଛି ଆମ ଘରେ ଅଣ୍ଡା ଏଲାଉଡ଼ ନୁହଁ, ଅଣ୍ଡା ଚିକେନ୍। ତ ମୋତେ ବାହାରେ ତାକୁ କରିବାକୁ ପଡ଼ିବ। ଆଣ୍ଡ ସେଟଅପ୍ ମୁଁ ଦେଖାଉଛି ଆପଣଙ୍କୁ ବାହାରେ ମୁଁ କେମିତି କରୁଛି। ମୁଁ କେବଳ ଏକୁଟିଆ ଖାଇବି, ଘରେ ବୋଉ ହେରିକା କେହି ଅଣ୍ଡା ଖାଆନ୍ତିନି, ବାବା ବି ଖାଆନ୍ତିନି। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ବାହାରେ ଆଣିକି କରୁଛି, ଦେଖାଉଛି। ଆଣ୍ଡ ଚୁଲା ଆପଣ ଦେଖିପାରୁଥିବେ, ସେଟଅପ୍ ଏଇଠି ହେଇଛି। ଏଇଠି ଅଣ୍ଡା ମୁଁ ବଏଲ୍ ପାଇଁ ରଖିଦେଇଛି। ଏଇ ଜାଗାଟା ଯେଉଁ କଳା ହେଇନି, ଏମିତି ରୋଷେଇ କରି କରିକି ହିଁ ହେଇଛି। ତ ଦେଖିବା, ଏବେ ତ ଅଣ୍ଡା ବଏଲ୍ ହେଉଛି, ତା ଭିତରେ ମୁଁ ଯାଉଛି ଆମଲେଟ୍ ପାଇଁ କାଟିବି। ଏଇଠି ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ ଆଣ୍ଡ ଟମାଟୋ କାଟିକି ନେଇଛି ଆଣ୍ଡ ପିଆଜ ଆଉ ଆଳୁ ତ ଦେଖିଥିଲେ। ପିଆଜ ମୁଁ ନେଇଛି ଗୋଟେ ଆଣ୍ଡ ଟମାଟୋ ନେଇଛି 1.5। ସୋ ୟେସ୍, ମସଲା ରେଡ଼ି। ଏଗ୍ ବର୍ତ୍ତମାନ ଆମର ବଏଲ୍ ହେଉଛି, ଦେଖାଯାଉ କେତେବେଳେ ବଏଲ୍ ହେବ ସେଇଟା। ଦେନ୍ ଆମେ କରିବା ତରକାରୀ। ଆମର ଟମାଟୋ ଆଣ୍ଡ ପିଆଜ ମୁଁ ଅମଲେଟ୍ ପାଇଁ ଅଲରେଡ଼ି କାଟି ଦେଇଛି, ଦେଖାଉଛି। ଏଠି ମୁଁ ଏମିତି ଫାଳେ ଟମାଟର ଆଣ୍ଡ ଏମିତି ଫାଳେ ପିଆଜ କାଟିଛି। ଦେଖିବା, ଆଉ ଦରକାର ହେଲେ ଆଉ ଫାଳକୁ ୟୁଜ୍ କରିବା। ସୋ ୟେସ୍, ସୋ ଏଠି ମୁଁ ଏମିତି ଏଗ୍କୁ ଏମିତି ମ୍ୟାରିନେଟ୍ କରିଦେଇଛି କିଛି ମସଲା ନେଇକରି, ଲାଇକ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ନେଇକି ତାକୁ ମ୍ୟାରିନେଟ୍ ଟିକେ କରିଦେଇଛି। ଦେନ୍ ଆକୁ ଆମେ ଫ୍ରାଏ କରିବା। ଅଣ୍ଡା ଫ୍ରାଏ ହେଇଯାଇଛି। ଦେନ୍ ଆମେ ଏବେ ଯିବା ତରକାରୀ ପ୍ରୋସେସିଂକୁ। ତ ଏଇଠି ମସଲା ଏମିତି କଷା ଚାଲିଛି, ଟିକେରେ ହେଇଯିବ ମସଲା, ଦେଖାଯାଉ। ତ ଏଇଠି ଏବେ ମୁଁ ଦେଖାଉଛି, ଟମାଟୋ ପକାଇ ଦେଇଛି ଆଣ୍ଡ ତାକୁ ମୁଁ ଧୀରେ ଧୀରେ ମେଲ୍ଟ କରିବାକୁ ଛାଡ଼ି ଦେଉଛି। ଟମାଟୋ ଜଷ୍ଟ ପକାଇଛି, ମେଲ୍ଟ ହେଇଗଲା ପରେ ଆମେ ଦେନ୍ ଆଉ କିଛି ଦେଖିବା ଆଡ଼୍ କରିବା। ତ ଏଇଠି ଆମର ମସଲା କଷା ଚାଲିଛି। ଓ ମାଇ ଗଡ୍, ଧୂଆଁ ହେଇଗଲା କ୍ୟାମେରା ପୁରା। ଦେଖିପାରୁଥିବେ ଆପଣମାନେ, ମସଲା ଅଲମୋଷ୍ଟ ହେଇଗଲେ ମୁଁ କ'ଣ କରିବି ନା, ଦେନ୍ ରଖିଛି ଏଗ୍ ଆଣ୍ଡ ଆଳୁ ପକାଇଦେବି, ଦେନ୍ ହେଇଯିବ। ସୋ ୱେଟ୍। ତ ଏବେ ଏଗ୍ କରି ରେଡ଼ି ହେଇଯାଇଛି। ମୁଁ ବହୁତ ଟାୟାର୍ଡ଼, ମୋତେ ପ୍ରବଳ ଭୋକ ଲାଗିଲାଣି। ଯେହେତୁ ମୋ ଭଉଣୀ ଆସିନି, ତ ସେଥିପାଇଁ ମୁଁ ଖାଇନି। ଯାଉଛି ଏବେ ଅମଲେଟ୍ ବନେଇବି। ହଁ, ଜମା ପେସେନ୍ସ ନାହିଁ ମୋ ଦେହରେ ଆଉ। ଝାଳ ମାନେ ଦେଖିପାରୁଥିବେ, ମାନେ କେହି ହେଲ୍ପ, ଯେହେତୁ ଅଣ୍ଡା ମୋତେ ହିଁ କରିବାକୁ ପଡ଼ିବ, ଆଉ କିଛି ହେଲ୍ପ ନାହିଁ କାହାର। ଦେଖୁଛି ଯାଇକି ଅମଲେଟ୍ ବନଉଛି। I don't think ମୁଁ ଭିଡ଼ିଓ ବନେଇ ପାରିବି, because ମୋତେ ହିଁ ବନେଇବାର ଅଛି ଆଣ୍ଡ ହେଇପାରିବନି। ହଉ, ମୁଁ ଆପଣଙ୍କୁ ଅମଲେଟ୍ ଦେଖେଇଦେବି କେମିତି ହେଇଥିଲା।
ତ ଆପଣମାନେ ଦେଖିଥିବେ, ଦିଦି ଆମର କରିଛି ଅଣ୍ଡା ତରକାରୀ। ତାର ଭିଡ଼ିଓ ତ ଆପଣମାନେ ଆଗରୁ ଦେଖିଥିବେ, ମାନେ ୟା ପୂର୍ବରୁ।
ଆମଲେଟ୍ ବି ତ କରିଥିଲୁ ନା?
ଆଣ୍ଡ ମୋ ପାଇଁ ବି ଆମଲେଟ୍ କରିଛି ସିଏ, ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଏଇଠି ଦିଦି ଖାଉଛି ତାର ଅଣ୍ଡା ତରକାରୀ ଆଉ ଭାତ। କ'ଣ କେମିତି ହେଇଛି, ନିଜେ କରିଛି ନିଜେ, ଆଉ କ'ଣ କହିବ।
ବଡ଼ ଭୋକ, ତୁ ଖା।
ଆଉ ଏଇଟା ହେଉଛି ମୋର ଆମଲେଟ୍।
ମୁଁ ଖାଇଦେଇଛି।
ଆଉ ପଖାଳ ଭାତରେ ଆମଲେଟ୍ ତ ବହୁତ ହି ଭଲ, ଆପଣମାନେ ଜାଣିଥିବେ। ଆଉ ତା ଦେହରେ ଦେଖନ୍ତୁ, ଏଇଠି ରଖିଛି ଝୋଳ ଟିକେ ଲାଷ୍ଟକୁ ଖାଇବା ପାଇଁ। ଡାହାଣୀ ଭଳିଆ ଲୋକ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବାର 2 ମିନିଟ୍ ହେଇନି, ଗୋଟେ ପିଲାର ଅଣ୍ଡା ଅଧା ସରିଲାଣି, ଭାତ ବି ଦେଖିପାରୁଥିବେ କେମିତି ଖାଉଛି। ଦେଖନ୍ତୁ, ଖାଲି ପୁଳେ ପାଟିରେ ପୂରେଇକି ଚାକୁ ଚାକୁ କରୁଛି। ଓ ମାଇ ଗଡ଼୍, ଏଇଟା ହେଉଛି ମୋ ଆମଲେଟ୍, ବହୁତ ହି ବଢ଼ିଆ। ଦେଖ, ମୋ ଆମଲେଟ୍ରୁ ଖାଉଛି, ମାନେ ଏମିତି ଖାଇବାକୁ ଜାଣିପାରୁଥିବେ ଆଉ କ'ଣ।
ମୁଁ ଖାଇକି ଆକ୍ଚୁଆଲି ବହୁତ ନିଦ ଲାଗିଲା, ବହୁତ ଟାୟାର୍ଡ଼ ହେଇକି ମୁଁ ଶୋଇପଡ଼ିଥିଲି। ଏବେ ଉଠିଲି, ମାନେ ଆକ୍ଚୁଆଲି ସେ ମୋତେ ଉଠେଇଲା, because କହିଲା କି କ'ଣ ମାର୍କେଟ ଯିବା।
ଆହୁରି କ'ଣ ମାର୍କେଟରୁ କିଣିବୁ ମୁଁ ବି ଜାଣିପାରୁନି। ସବୁ ତ କିଣିକି ଆଣିଛି, ଆହୁରି କ'ଣ ମାର୍କେଟରୁ ମୋତେ ଚଲେଇଛି। କାଲିଠୁ ଚାଲ ମାର୍କେଟ ଯିବା, ମାର୍କେଟ ଯିବା। ନିଦ ଜମା ନିଦ ଛାଡ଼ିନି ମୋ ଆଖିରୁ। ଆଉ ପୁଣି ନା ମାର୍କେଟ ଯିବାକୁ ପଡ଼ିବ। ବସ୍ରେ ହିଁ ଯିବୁ, ତ ବସ୍ ଟାଇମିଂ ଠିକ୍ ଦେଖିକି ଯାଉଛୁ। ଯାଉଛି ରେଡ଼ି ହେବି, ତ ଦେଖା ହେଉଛି ଆପଣଙ୍କ ସହିତ ରେଡ଼ି ହେଇକି। ଏବେ ଆମେ ଆକ୍ଚୁଆଲି ଚାଲି ଚାଲି ଯାଉଛୁ ବସ୍କୁ ୱେଟ୍, ମାନେ ବସ୍ ଧରିବା ପାଇଁ। ଫେସ୍ ତ ପୁରା ମାନେ ଫୁଲି ଶୋଇକି
ଶୋଇକି ଉଠିଲେ ଆଉ କ'ଣ ହେବ?
ତ ଦେଖିବା। ସୋ ଫାଇନାଲି ଏବେ ଆମେ ବସ୍ ପାଇଗଲୁ ଆଣ୍ଡ ଆମେ ଯାଉଛୁ ବସ୍ରେ। ସୋ ଆପଣମାନେ ଦେଖାଉଛି ମୁଁ ବସ୍ର ଭ୍ୟୁଟା, ଦେଖନ୍ତୁ ବଢ଼ିଆ ହିଁ ଅଛି, ମୁଁ ଦେଖାଉଛି।
ସୋ ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ମୋ ବସ୍ରେ। ବିଶେଷ ଗହଳି ନାହିଁ। ମାର୍କେଟରୁ ଘର ଏଇଟା ଦେଖିପାରୁଥିବେ, ବିଶେଷ ଗହଳି ନାହିଁ। ମାର୍କେଟରୁ ଘରୁ ଆମେ ମାର୍କେଟକୁ ଯାଉଛୁ।
Finally we are in market building. ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ ଆଣ୍ଡ ଦେଖାଉଛି ଆପଣଙ୍କୁ ଭ୍ୟୁ। ପିଙ୍କଟା ବଢ଼ିଆ ଲାଗୁନି? ୱାଇଡ଼ ମୁଁ କ୍ୟାମେରା କରୁଛି। ଲଙ୍ଗ ଡ୍ରେସେସ୍ ପାଇଁ ସେଇଟା ବହୁତ ଭଲ। ଆଣ୍ଡ ଦେଖିପାରୁଥିବେ
ତ ଆପଣମାନେ ଯଦି ଲଙ୍ଗ ଡ୍ରେସ୍ ପାଇଁ ଚାହୁଁଥିବେ, ଏଇ ଦୋକାନକୁ ସିଓର ଆସିବେ। ଏଠି ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
ବହୁତ ଭଲ ଭେରାଇଟି। ଏମିତି ହିଁ ଏଇଠି ସବୁ ଭେରାଇଟିର ଡ୍ରେସେସ୍ କଲେକ୍ସନ୍ ହଁ ମିଳିଯିବ ଆପଣଙ୍କୁ। ଗୋଟେ ହେଉଛି ଆମର ଏମ୍ ବଜାର, ଦେନ୍ ଆମର ନରୁଲା ବଗେରା ସବୁ ଏପଟେ ଅଛି। ଆଜି ମାର୍କେଟ ବିଲ୍ଡିଂରେ ଏତେ ଗହଳି ନାହିଁ, ତ ସେଥିପାଇଁ ଟିକେ ଭଲ ଲାଗୁଛି। ଅଦରୱାଇଜ୍ ସବୁବେଳେ ଗହଳି ଥାଏ। ଦେଖିପାରୁଥିବେ। ଦେଖିବା ଆମେ କିଛି ଗୋଟେ କିଣିବା, ଦେଖେଇବି ଆପଣମାନଙ୍କୁ। ତାହେଲେ ଟୋଟାଲଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦୋକାନ ଆପଣ ଦେଖୁଛନ୍ତି। Oh my God. ଏସବୁ ହେଉଛି କୁର୍ତ୍ତୀର ଦୋକାନ। ଆପଣଙ୍କୁ ମିଳିବ ଭଲ ଭଲ କୁର୍ତ୍ତୀ କଲେକ୍ସନ୍। ଆଜି ପତା ନାହିଁ କ'ଣ ପାଇଁ ମାର୍କେଟ ସବୁ ବନ୍ଦ ବାନ୍ଦ ଅଛି।
ଆମେ ଜାଣିବି ନା ଆଉ କ'ଣ ପାଇଁ, ନା ଜାଣିଥିଲେ ଆସିନଥାନ୍ତୁ। ଏଇ ମୋତେ ଚଲେଇ ଚଲେଇ ଆଣିଛି।
ସିରିୟସଲି, ମୁଁ ତ କହୁଥିଲି ବସ୍ରେ ଆସିବାକୁ, ଚାଲୁନି ଡିଷ୍ଟର୍ବ ତ।
ଏଇ ମୋତେ କହିଲା ଚାଲ ମାର୍କେଟ ଯିବା, ମୁଁ ଶୋଇଥିଲି ଘରେ।
ଦେଖିବା କ'ଣ ହେଉଛି, କିଛି ଗୋଟେ ଖାଇବୁ ଯାଉଛୁ ନହେଲେ। କୁର୍ତ୍ତୀ ଭାବୁଥିଲି ନେବି ବୋଲି, ବଟ୍ ସବୁ ଦୋକାନ ପସନ୍ଦ ଆସିଲି ଭାବୁଥିଲି, ସେପଟରେ ତ ବନ୍ଦ ଅଛି। ଦେଖୁଛି କ'ଣ କରିବା ଆଉ।
ଚାଲ ସେ ଭିତରକୁ ଯିବା, ସେ ଭିତରକୁ ଯିବା। ହଉ।
ଏବେ ଯାଉଛୁ।
ଆସୁ ସେ ଭିତରକୁ।
ରହୁନି ଟିକେ। କୁଆଡ଼େ ଯାଉଛୁ ଆମେ? ଯାଉଛୁ ଆକ୍ଚୁଆଲି।
ଆମେ ଯାଉଛୁ ବର୍ତ୍ତମାନ ଏମ୍ ବଜାର। ଚାଲ।
ନା, କପଡ଼ା କଲେକ୍ସନ୍ ଏମ୍ ବଜାର ବହୁତ ଭଲ ଲାଗେ। ଏଠୁ ମୁଁ ଯେବେ ମାନେ ଡ୍ରେସେସ୍ ବନେଇବାର ଥାଏ, ମୁଁ ଏଠୁ କପଡ଼ା ନିଏ, ବଟ୍ ଏବେ କିଛି ନେବିନି, ବାସ୍ ଦେଖୁଛି ଆପଣମାନଙ୍କୁ। ଭଲ ଭଲ କଲେକ୍ସନ୍ ଅଛି। ଏବେ ଆମେ ଯାଉଛୁ ଘରକୁ। ଆଉ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, because market ତ ଏତେ ଖୋଲା ନଥିଲା, ସେଥିପାଇଁ ବହୁତ କମ୍ ଜିନିଷ ମୁଁ ଖାଲି ଓନ୍ଲି ସ୍କିନ୍ କେୟାର ପ୍ରଡ଼କ୍ଟ ମୁଁ କିଛି ଆଣିଛି, ବେଶୀ କିଛି ଆଣିନି। ଯାଉଛୁ ଘରକୁ, ବାଏ। ତ ମୁଁ ଏବେ ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ଜିନିଷ ଆଣିଛି। ତ ଫାର୍ଷ୍ଟ ମୁଁ ଆଣିଲି ଫେସେସ୍ କ୍ୟାନାଡ଼ାର ଏଇ କାଜଲଟା, magnet eyes kajal, 24 hour stay, smudge and water resistant. ତ ମୁଁ ବହୁତ ଥିଲା ଫେସେସ୍ର ଟ୍ରାଏ କରିବା ପାଇଁ। ଆଉ ମେବଲିନ୍ ମୋର ଅଲରେଡ଼ି ମାନେ ଫିନିସ୍ ହେଇ ଆସିଲାଣି, ତ ସେଥିପାଇଁ ମୁଁ ଫେସେସ୍ର ଟ୍ରାଏ କରିବାକୁ ଆଣିଛି। ଦେନ୍ ମୁଁ ଆଣିଛି ଏଇଟା ନିଭିଆର ସାୱାର ଜେଲ୍ଟା, ଯେଉଁଟାକି ଅଛି କ'ଣ frangipani and oil, I don't know, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି। Naturally caring and refreshing, 98% biodegradable formula. Yeah price 175 ମୋତେ ପଡ଼ିଲା। ବହୁତ ଭଲ ଅଛି, ଦେଖିବା ଟ୍ରାଏ କରିବା। ଦେନ୍ ଆଜ୍ ୟୁଜୁଆଲ୍ ମୋ ଫେଭରେଟ୍ ଲିଭନ୍ର ସିରମ୍, ଯେଉଁଟାକି ମୋତେ ମାନେ ବହୁତ ନେସେସରି ମୋ ପାଇଁ ଏଇଟା। ଦେନ୍ ମୁଁ ମଇଶ୍ଚରାଇଜର୍ ଦୁଇଟା ଆଣିଛି। ଗୋଟେ ତ ଆପଣ ଜାଣିଥିବେ, ମୋର ଫେଭରେଟ୍ ହେଉଛି ଅଲୱେଜ୍ ନିଭିଆ, ଓ ସରି, ନିଭିଆର ମଇଶ୍ଚରାଇଜର୍। ଦେନ୍ ମୁଁ ଟିକେ ନାକୁ ଆଫୋର୍ଡେବଲ୍ ସାଇଜ୍ର ଭାବୁଥିଲି କିଛି ବନେଇବି ଭିଡ଼ିଓ, ସେଥିପାଇଁ ମୁଁ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍ ମୋତେ ବହୁତ ଇଚ୍ଛା ଟ୍ରାଏ କରିବାକୁ ଏଇଟା ବି, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଏଇଟା ପ୍ରାଇସ୍ 50 ରୁପିଜ୍ ପଡ଼ିଲା ମୋତେ ଜଷ୍ଟ। ୟେସ୍, ସୋ ଏତିକି ଜିନିଷ ମୁଁ ଟୋଟାଲ୍ ଆଣିଛି ଆଜି। ଦେଖିବା, ଆକୁ ସବୁ ମୁଁ ଟ୍ରାଏ କରିକି ଆପଣଙ୍କୁ ରିଭ୍ୟୁ କହିବି ଭାବୁଛି।
ୟେସ୍, ଏପଟେ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ତାଙ୍କ ଅବସ୍ଥା ପୁରା ମାନେ କ'ଣ କହିବି। ସେ କହୁଥିଲା କ'ଣ ଖାଇବ ବୋଲି, ବୁଝିଲେ? ମୁଁ କହିଲି ଆଜି ଆଉ ବେଶୀ ବାହାର ଜିନିଷ ଖାଆନି, ଟିକେ କ'ଣ ବରା ଫରା କହୁଥିଲେ ଖାଇବ ବୋଲି। ମୁଁ ଥାଉ, ବେଶୀ ବାହାର ଜିନିଷ ଖାଆନି, ଦେହ ଖରାପ ହେବ। ଦେଖାଉଛି ତାକୁ। କୁଆଡ଼େ ଗଲା ସେ? କୁଆଡ଼େ ଗଲୁ? ସୋ ଏଠିକି ଆସୁନୁ।
କ'ଣ କରିବି ଯାଇକି ସେଠି ଆଉ ଆଲୋ।
କେମିତି ଲାଗିଲା ମାର୍କେଟ ବିଲ୍ଡିଂ ଏତେ ସମୟ ଚାଲିକିରି?
ଭାରି ବୋରିଂ ସିରିୟସଲି। ମାର୍କେଟ ଦୋକାନ କିଛି ଖୋଲା ନଥିବାକୁ ଖାଲି ଗୋଡ଼ ଚାଲି ଚାଲି ଖରାପ, ଆଉ କିଛି ନୁହଁ।
ହଁ, ସେମିତି କିଛି ଆଉ ଭାବି ଦିଅନ୍ତୁ ଆଉ।
ଏଇଟା ଆମେ ଲଗେଇବୁ, ଏଇଟା ବି ଆମେ ଲଗେଇବୁ।
ସିରିୟସଲି ପୂଜା?
ଏଇଟା କରୁଛି ଆଉ।
ତ ଯାଉଛି ଟିକେ ନାକୁରୁ ଚେଞ୍ଜ କରିବି ଡ୍ରେସ୍ ହେରିକା। ଆଣ୍ଡ ମୁଁ ଗୋଟେ କୁର୍ତ୍ତୀ ଆଣିବି ବୋଲି, ବଟ୍ କିଛି ଦୋକାନ କିଛି ଭଲ ନଥିଲା। କ'ଣ ହେଲା? କ'ଣ କହୁଛୁ?
ଏମିତି ରଖ।
ଆଚ୍ଛା, ଠିକ୍ ଅଛି। ତ ନଥିଲା କିଛି ଭଲ, ସେଥିପାଇଁ ପଳେଇ ଆସିଲୁ। ଆଉ ଆସିଲା ବେଳେ ଆପଣଙ୍କୁ ଦେଖେଇ ପାରିଲିନି, ବହୁତ ତରତରରେ ପଳେଇ ଆସିଲୁ, ଆଉ ଦେଖେଇ ପାରିଲିନି।
ଓ, ବସ୍ରେ ଯୋଉ ଭିଡ଼।
କାଇଣ୍ଡ ଅଫ୍। ଓକେ, ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତ ଦେଖା। ଦେଖିପାରୁଥିବେ ମାର୍କେଟରୁ ଆମେ କେତେ ଟାୟାର୍ଡ଼ ହେଇକି ଆସିଥିଲି ମୁଁ। ଆଣ୍ଡ ସକାଳେ ବି ଏଗ୍ କରି ବନେଇକି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଣ୍ଡ ଏବେ କ'ଣ କହୁଛନ୍ତି ଘରେ ବାବା, ଆକ୍ଚୁଆଲି ଇଲିସି ମାଛ ନେଇ ଆସିଛନ୍ତି, କହୁଛନ୍ତି କି ତରକାରୀ କରିବା ପାଇଁ। ଇଲିସି ମାଛ ବହୁତ କଣ୍ଟା, ମୁଁ ତ ଜମା ଖାଇବିନି। ଆମର ଭାବୁଥିଲୁ ଅଣ୍ଡା କିଛି ବନେଇଥାନ୍ତି, ବଟ୍ ରାତିରେ ନନଭେଜ୍ ଖାଇବାକୁ ଜମା ଇଚ୍ଛା ନାହିଁ। ଦେଖିବା, ଯିବା ବନେଇବା ଇଲିସି ମାଛର ତରକାରୀ। ଭାବୁଛି ଆପଣ ତ ସେୟାର କରିବି, ଟୋଟାଲ୍ ରେସିପି ସେୟାର କରିବି। ସେଇ ତ ମାଛ ତରକାରୀ ଭଳିଆ ହିଁ ହେବ। ତ ମୁଁ ଖାଲି ଲାଷ୍ଟକୁ ହିଁ କେମିତି ଦେଖାହେଉଛି ସେଟା ଆପଣଙ୍କୁ ସେୟାର କରିଦେବି। ତ ଭାବୁଛି କ'ଣ କରିବି ମୁଁ ଜାଣିନି, ଦେଖିବା କ'ଣ ହେଉଛି। ମୋର ଭେଣ୍ଡି ଭଜା, ରୁଟି, ବାବାଙ୍କର ଏଇଠି ମାଛ ତରକାରୀ ଟେଷ୍ଟ କରୁଛନ୍ତି। ଦେଖିବା କ'ଣ ଟେଷ୍ଟ ଅଛି। କ'ଣ ହେଇଛି ଟେଷ୍ଟ? ହଁ, କହୁନ, ଭଲ ଲାଗୁନି? କ'ଣ କିଛି କହୁନ ଯେ?
ଭଲ ଅଛି, ଝୋଳଟା ଭଲ ଅଛି, ରାଗ କମ୍, ତେଲ ବି କମ୍। ଆଉ ମାଛଟା ହିଁ ସବୁଠୁ ଭଲ ମାଛ।
ହଉ, ଏବେ ଆମର ଟେଷ୍ଟ କରୁଛି।
ସବୁବେଳେ ତ ମୋର ଟେଷ୍ଟ ଆଉ।
ହଁ, ତ ଟିକେ ଟେଷ୍ଟ କରିକି
ଖରାପ ହଉ ଗନ୍ଧିଆ ହଉ, ମୁଁ ଖାଇବି। ଝୋଳ ବହୁତ ଆସୁଛି ଭାତ। ନର୍ମାଲ ମାଛ, ଏ ମାଛ ଟିକେ ଛାଡ଼ିବ ଯାହା ବି ହେଲେ।
ମାନେ ତ ଝୋଳ ଟେଷ୍ଟ କ'ଣ କେମିତି ଲାଗୁଛି?
ଝୋଳ ଟେଷ୍ଟ ଠିକ୍ ଠାକ୍ ଅଛି ବା।
ଝୋଳ ଠିକ୍ ଅଛି, ବଟ୍ ମାଛ ଠିକ୍ ଅଛି।
ଭିଡ଼ିଓ କରୁଛି କଣ? ନିଜେ କରୁଛୁ ବୋଧେ ମାଛ ଝୋଳ, ସେଥିପାଇଁ କୁଣିଆକୁ ଇଏ ହଉଛି ଆଉ।
ଆରେ କହୁନୁ।
ଝୋଳ ଠିକ୍ ଅଛି, ମାଛ ଠିକ୍ ଅଛି, ବଟ୍ ସେଥିରେ ମାନେ ଭିଟାମିନ୍ ଅଧିକା ଅଛି।
ଭିଟାମିନ୍ ଅଧିକା ଯେ ତମେ।
ତ ୟେସ୍, ଏଇଟା ଥିଲା ଆଜିର ଭ୍ଲଗ୍। ଆଜି ଦିନଟା ମୋ ସହିତ କେମିତି ମାନେ କଟିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ତ ଯଦି ଆପଣଙ୍କୁ ଭ୍ଲଗ୍ସ ଗୁଡ଼ିକ ଭଲ ଲାଗୁଛି, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ।
ଆଉ ଗୋଟେ କମେଣ୍ଟ କରନ୍ତୁ, ଗୋଟେ ଜାଗାରେ ସବୁବେଳେ ଭିଡ଼ିଓ କରୁଛି।
Shut up. Ignore her voice. And yes, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଣ୍ଡ don't worry, ମୁଁ ଜଲ୍ଦି ମୁଣ୍ଡ ଆସୁଛି ତୋର। Don't worry, ମୁଁ ଜଲ୍ଦି କିଛି ମେକଅପ୍ ଭିଡ଼ିଓ ନେଇକି ଆସିବି। ମାନେ
ପ୍ଲିଜ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯୋଉଟାକୁ ସେ ଅଲରେଡ଼ି ରେକର୍ଡ଼ିଂ କରିଦେଇଛି, ଖାଲି ଛାଡ଼ିବା ବାକି ଅଛି।
ମୁଁ କ'ଣ ସୋ ୟେସ୍।
ପୁଣି କହ, yes, please like, share, subscribe. ପୁଣି ତାପରେ ମଝିରେ ଗୋଟେ କେ ବାହାରିବ।
ତ ଏମିତି ହିଁ ୟାଙ୍କର ମସ୍ତି ଚାଲିବ। ତ ମୁଁ ଭିଡ଼ିଓକୁ ଏଇଠି ହିଁ ଷ୍ଟପ୍ କରୁଛି। So yes, bye bye, thank you, thanks for watching, love you all.